କାନ୍ଦୁଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ବିଶ୍ୱ ମାନଚିତ୍ରରେ ଓଡ଼ିଶାର ଗର୍ବ ଓ ଗୌରବ କୁହାଯାଉଥିବା ଧଉଳି, ଯେଉଁଠାରେ ପ୍ରତିଦିନ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଓ ଭକ୍ତ ଛୁଟି ଆସନ୍ତି, କିନ୍ତୁ ଏହି ଅନ୍ତର୍ଜାତୀୟ ଐତିହ୍ୟ ସ୍ଥଳର କୋଳରେ ଥିବା ପ୍ରାଚୀନ ଲକ୍ଷ୍ମୀ ନାରାୟଣ ମନ୍ଦିର ଆଜି ଚରମ ଅବହେଳାର ଶିକାର ହୋଇଛି। ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ଏହି ପବିତ୍ର ପୀଠ ଆଜି ଅବହେଳାରେ ଲୁହ ଗଡ଼ାଉଛି। ଏହା କୌଣସି ସାଧାରଣ ଅଭିଯୋଗ ନୁହେଁ, ବରଂ ମାଟିର ବାସ୍ତବତା। ଏଠାରେ ନା ଅଛି ପିଇବା ପାଇଁ ପାଣିର ସୁବିଧା, ନା ଅଛି ସ୍ୱଚ୍ଛ ଶୌଚାଳୟ। ଦୂର ଦୂରାନ୍ତରୁ ଆସୁଥିବା ସାଧୁସନ୍ଥ ଓ ଭକ୍ତମାନଙ୍କ ପାଇଁ ରହିବାର କୌଣସି ବ୍ୟବସ୍ଥା ବି ନାହିଁ। ମନ୍ଦିର ପରିଚାଳନାରେ ଦେଖାଦେଇଥିବା ଶୂନ୍ୟତା ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋ ନାଁ ଇନ୍ଦ୍ରଜିତ ପରିଡ଼ା। ଆମର ଏଇ ଲକ୍ଷ୍ମୀନାରାୟଣ ସେବା ସମିତିର ମୁଁ ହେଉଛି ସଭାପତି। ଇଏ ମନ୍ଦିର ପ୍ରାୟତଃ ଆଜିକି 50ରୁ 60 ବର୍ଷ ତଳର ମନ୍ଦିର। ଆମେ ଛୋଟ ପିଲାବେଳୁ ଶୁଣି ଆସୁଛୁ, ଇଏ ମନ୍ଦିରକୁ ଜଣେ ସାଧୁ ପ୍ରତିଷ୍ଠା କରିଥିଲେ। ଆଉ କିଛି ଶୁଣିବାକୁ ପାଉଛୁ, ଇନ୍ଦିରା ଗାନ୍ଧୀ ଯେତେବେଳେ ଆମର PM ଥିଲେ, ସେତେବେଳେ ସେ ଆସି ଏ ଜାଗା 2 ଏକର କି 2.5 ଏକର ଥିଲା, ତାକୁ ଏ ଲୋକାଲର କେତେ ଲୋକଙ୍କ ନାଁରେ ସେ ସାଧୁଙ୍କ ସହିତ ତାଙ୍କୁ ଇନକ୍ଲୁଡ଼ିଂ କରିକି ଏ ଜାଗାକୁ ମଠ ନାଁରେ ରଖିଛନ୍ତି। କିନ୍ତୁ ତାର ଡକୁମେଣ୍ଟସ୍ ଆମେ ଆଜି ପର୍ଯ୍ୟନ୍ତ କିଛି ପାଇପାରୁନୁ। କିନ୍ତୁ ଲକ୍ଷ୍ମୀନାରାୟଣ ସେବା, ଲକ୍ଷ୍ମୀନାରାୟଣ ମନ୍ଦିର ବା ଲକ୍ଷ୍ମୀନାରାୟଣ ସେବା ସମିତି ଆମର ଟ୍ରଷ୍ଟ, ଯିଏକି ବିଫୋର ୱାନ୍ ଇୟର୍ ବି ସରିଲାଣି, ଆମେ ତାକୁ କାର୍ଯ୍ୟକାରୀ କରୁଛୁ ଡକୁମେଣ୍ଟାରୀ। କିନ୍ତୁ ଆମର ଯେଉଁ 10-15 ଜଣ ମେମ୍ବର ଅଛୁ, ଲୋକାଲ ପିଲା, ଭୁବନେଶ୍ୱର ପିଲା, ଏମାନେ ସବୁ ମିଶିକିରି ଆମେ ଏଠି ବସିକି ଭଜନ କୀର୍ତ୍ତନ କରିକି ଧର୍ମର ପ୍ରଚାର ହେଉଛି ମୂଳ ଉଦ୍ଦେଶ୍ୟ। ଆତ୍ମା ସେବା ହେଉଛି ଆମ ମଠର ମୂଳ ଉଦ୍ଦେଶ୍ୟ। ପ୍ରତ୍ୟେକ ଆତ୍ମାକୁ ସୁଖ ରଖିବା, ଶାନ୍ତି ରଖିବା ବା ପ୍ରତ୍ୟେକ ଜୀବକୁ ଉଦ୍ଧାର କରିବା ଆମର ମୂଳ ଲକ୍ଷ୍ୟ। ମନ୍ଦିର ସହିତ ଯେହେତୁ ମୋ ଘର ଏଇ ପାଖରେ, କିନ୍ତୁ ମୁଁ ମନ୍ଦିର ସହିତ ସଂଶ୍ଳିଷ୍ଟ ନଥିଲି, କାହିଁକିନା ଆମର ସବୁ ମୋର ଅଲଗା ପ୍ରକାର ହୁଏ, ମୁଁ ସେ ବାଟରେ ଯାଏ। କିନ୍ତୁ ଏଠି ଆଧ୍ୟାତ୍ମିକ ଦେଖିଲା ବେଳକୁ ମନ୍ଦିର 7-8 ବର୍ଷ ହେଲାଣି ମନ୍ଦିର ସହିତ ମାନେ ଇନକ୍ଲୁଡ଼ିଂ ରହିଛି। ବର୍ତ୍ତମାନ ରହିଲା ଭିତରେ ଆମେ ଚାହିଁଲୁ ଏ ମନ୍ଦିରଟାକୁ କେମିତି ଡେଭଲପମେଣ୍ଟ ଆମେ ଧୀରେ ଧୀରେ କରିବୁ। ଦେଖିଲା ବେଳକୁ ପାଣିର ସୁବିଧା ନାହିଁ, ଏଠି ସବୁ ପ୍ରକାର ଅସୁବିଧା ଥିଲା। ଏଇ ପୁରୁଣା ଘର ଥିଲା, ବିଲ୍ଡିଂ, ଏଗୁଡ଼ା ସବୁ ଭାଙ୍ଗିକି ବର୍ତ୍ତମାନ ଆମେ ଏକୁ ଡେଭଲପମେଣ୍ଟ କରିବା ପାଇଁ ଗୋଟେ ପ୍ଲାନିଂ ଆମ କମିଟି ଜରିଆରେ ସେଟାକୁ ପ୍ରୋଗ୍ରେସିଂ କରୁଛୁ। ଆମେ ତ କେବେ ବିଧାୟକଙ୍କ ପାଖକୁ ଯାଇନୁ, କିନ୍ତୁ ଆମେ ସଂଗଠନ ତରଫରୁ ପ୍ରପୋଜାଲ ରଖିଛୁ ଯେ ନିଶ୍ଚିତ ବିଧାୟକଙ୍କୁ ଦୃଷ୍ଟି ଆକର୍ଷଣ କରିବୁ।
ସାଧୁ ସନ୍ଥ ଓ ସ୍ଥାନୀୟ ଲୋକଙ୍କ କହିବା କଥା, ଏଭଳି ସ୍ଥିତି ଦେଖିବା ପରେ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି, ଧଉଳି କ'ଣ କେବଳ ସରକାରୀ ଫଟୋ ଓ ପର୍ଯ୍ୟଟନ ପୋଷ୍ଟରରେ ସୀମିତ ରହିଯିବ, ନା ଆମର ଧର୍ମ, ସନାତନ ପରମ୍ପରା ଏବଂ ଓଡ଼ିଶା ସଂସ୍କୃତି ପ୍ରତି ଏଭଳି ଅସମ୍ମାନ କେତେ ଦୂର ଗ୍ରହଣୀୟ ଅଟେ? ପ୍ରଶାସନର ଏହି କୁମ୍ଭକର୍ଣ୍ଣ ନିଦ୍ରା ବିରୋଧରେ ଏବେ ଗର୍ଜିଛି ଲକ୍ଷ୍ମୀ ନାରାୟଣ ସେବା ସମିତି। ସମିତି ପକ୍ଷରୁ ସ୍ପଷ୍ଟ ଚେତାବନୀ ଦିଆଯାଇଛି, ଯଦି ତୁରନ୍ତ ପିଇବା ପାଣି, ସାଧୁସନ୍ଥଙ୍କ ପାଇଁ ଆଶ୍ରୟସ୍ଥଳୀ ଏବଂ ମନ୍ଦିର ସୁରକ୍ଷା ପାଇଁ ମୌଳିକ ସୁବିଧା ଯୋଗାଇ ନ ଦିଆଯାଏ, ତେବେ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନର ରୂପରେଖ ପ୍ରସ୍ତୁତ ହେବ।
ସେ ସେବକ, ଲକ୍ଷ୍ମୀ ନାରାୟଣ ସେବକ ମୁଁ।
କଣ କହିବେ, ଦୀର୍ଘଦିନ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ କାହିଁକି ପଡି ରହିଛି?
ସେ ଇନ୍ଦିରା ଗାନ୍ଧୀ ଅମଳରେ କିଛି ଦେଇଥିଲେ ଦାନ ଲକ୍ଷ୍ମୀ ନାରାୟଣଙ୍କ ପିଣ୍ଡକୁ। ଏଇଟା ତିଆରି ହେଇକି ଥିଲା, ଏଇଭଳିଆ ଜଳ ଅବସ୍ଥାରେ ଅଛନ୍ତି। ତା କେଉଁ ସରକାର ଏହାର ଫୋକସ୍ କରୁନାହାନ୍ତି, କିଛି ନାହିଁ, ପାଣି ନାହିଁ। ଇଏ 60 ବର୍ଷ ହବ। ଟ୍ରଷ୍ଟ ଫଷ୍ଟ କିଛି ନାହିଁ। ଏବେ ଏ ନୂଆ ଟ୍ରଷ୍ଟ ବନେଇକି କରୁଛି ବୋଲି ଚେଷ୍ଟା କରୁଛି। ଆମ ଗୁରୁ ଥିଲେ, ସେ ଚଲେଇଥିଲେ। ଗୁରୁ ପରେ କେତେ ଶିଷ୍ୟ ପଳେଇଲାଣି, ମୁଁ ଶେଷକୁ ଅଛି ଆଉ।
କଣ ସମସ୍ୟା ରହିଛି? 60 ବର୍ଷର ମନ୍ଦିର ପାଖରେ ଧଉଳି ମନ୍ଦିର ଐତିହାସିକ ସ୍ଥଳୀ, କିନ୍ତୁ ଆପଣ ଗୋଟେ ହିନ୍ଦୁ ଦେବାଦେବୀ ପୂଜା କରି 60 ବର୍ଷ।
ଏ ପ୍ରକୃତ ସନାତନ ଧର୍ମ ଏଇଠି ଖେଳା ଖେଳ ହବ। ଧବଳଗିରିରେ ଫିଟିବ ସନାତନ ଧର୍ମର ପ୍ରଚାର, ଏଇଠି ଆରମ୍ଭ, ଏଇଠୁ ଆରମ୍ଭ, ଶେଷ ହବ ଏଠି।
କେତେଟା ପାହାଡ଼ ଅଛି, କୋଉ ପାହାଡ଼ରେ ଠାକୁର?
ଇଏ ହେଉଛି ପ୍ରକୃତ ଧଉଳି ବୁଝେଇଲେ, ଇଏ ହେଉଛି ଧଉଳି ପାହାଡ଼ଟା। ଏଠି ୟା ପଛପଟେ ହେଉଛି କଳା ପାହାଡ଼, କଳାଚାନ୍ଦ ପାହାଡ଼। ସେ ଧବଳେଶ୍ୱର ଯୋଉଠି ଅଛନ୍ତି, ସେ ହେଉଛି ବିଲେଇ ପାହାଡ଼। ବୈରାଗେଶ୍ୱର ମଠ ପାହାଡ଼ ଅଛି ଚଚଲା ପାହାଡ଼। ଏ 4-5 ଖଣ୍ଡ ମିଶିକି ଗୋଟେ ପାହାଡ଼, ଗୋଟେ ହାତୀ ତୁପ, ସେ ଗୋଟେ ପାହାଡ଼।
ହଁ। କେତେ କଣ ଜାଗା ଅଛି ଆଉ କଣ ଆପଣ ସୁବିଧା
ସେ ବିଷୟରେ ମୁଁ କିଛି ଚିନ୍ତା କରିବାକୁ ଯାଇନି। ଜାଗା କ'ଣ ହବ, କ'ଣ ମୋ ସମ୍ପତ୍ତି କ'ଣ, ମୁଁ ପ୍ରଭୁଙ୍କ ପାଖରେ ସେବା କରୁଛି, ଏତିକି ମୁଁ ଜାଣିଛି।
କଣ ଆପଣ ଚାହୁଁଛନ୍ତି, ସରକାରଙ୍କଠୁ କଣ ସୁବିଧା ଚାହୁଁଛନ୍ତି?
ସରକାର କେମିତି ପାଣି ଟିକେ ହବ, ମନ୍ଦିର କେମିତି ଜଳା ସମୟରେ ଉଦ୍ଧାର ପାଇବ, ଏ ତାର ଯେତିକି ଆୟତ୍ତ ଅଛି କେମିତି ଆମେ ତାକୁ ନିବର୍ତ୍ତ କରି ରହିପାରିବୁ ନା।
କେତେ ବର୍ଷ ହେଲା ଆପଣ ସରକାରଙ୍କୁ ଅପିଲ କରିଥିଲେ ଯେବେ ଆଲୋଚନା ହେଇଛି?
ଅନେକ ଥର ପଚାରୁଛୁ। ଏବେ ପଇସା ଡିପୋଜିଟ୍ କରୁଛୁ, କହୁଛି ଖୁଣ୍ଟି ପକେଇକି ଦିଅ ଆମକୁ, ଖୁଣ୍ଟି ପକେଇଲେ ତମକୁ ଲାଇନ୍ ଦେବୁ। ଆମେ ଲାଇନ୍ ଡିପୋଜିଟ୍ କରିଦେଇ ସୁଦ୍ଧା ଆମକୁ ମିଳୁନି।
ଏ ନେଇ କେବେ ମନ୍ତ୍ରୀଙ୍କୁ ଭେଟିଲେ?
ନା, କୋଉ ମନ୍ତ୍ରୀ ଫନ୍ତ୍ରୀ ଯାଇନି।
ତେବେ ଏବେ ଦେଖିବାକୁ ବାକି ରହିଲା, ଏଇ ବଡ଼ ଧମକ ପରେ ପର୍ଯ୍ୟଟନ ବିଭାଗ ଓ ସ୍ଥାନୀୟ ପ୍ରଶାସନ ଚେତୁଛି ନା ଆନ୍ତର୍ଜାତୀୟ ଐତିହ୍ୟ ସ୍ଥଳର ଏମିତି ଅନ୍ଧକାର ଭିତରକୁ ଠେଲି ହୋଇଯାଉଛି। ଭୁବନେଶ୍ୱରରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।